ଖୋର୍ଦ୍ଧା ଜିଲ୍ଲା ବାଲିପାଟଣା ବ୍ଲକ ବଡ଼ବତ୍ରପୁର 9 ନମ୍ବର ୱାର୍ଡରେ ଦଳିତ ପରିବାର 150ରୁ ଉର୍ଦ୍ଧ୍ୱ ଲୋକେ ବସବାସ କରୁଛନ୍ତି। ଦୁଃଖର କଥା ଯେ ଏହି ଗାଁରେ ପିଇବା ପାଇଁ ପାଣିର ସୁବିଧା ନାହିଁ। ଏହି ଗାଁକୁ ପାଇପ୍ ଯାଇଛି, ହେଲେ କୌଣସି ଟ୍ୟାପ୍ର ସୁବିଧା କରାଯାଇ ନାହିଁ। ଆଜକୁ ଦୀର୍ଘ 4ରୁ 5 ବର୍ଷ ବିତିଗଲାଣି, ହେଲେ ଟ୍ୟାପ୍ର ସୁବିଧା କରାଯାଉନାହିଁ। ଏହି ଦଳିତ ଗାଁର ମହିଳାମାନେ 2ରୁ 3 କିଲୋମିଟର ପର୍ଯ୍ୟନ୍ତ ଦୂରକୁ ଯିବାକୁ ପଡ଼ୁଛି ପାଣି ଆଣିବା ପାଇଁ। ସ୍ଥାନୀୟ ସରପଞ୍ଚ ଏବଂ ୱାର୍ଡ ମେମ୍ବରକୁ ଅଭିଯୋଗ କଲେ ମଧ୍ୟ କୌଣସି ସୁଫଳ ମିଳିପାରୁନାହିଁ। ଏହି କଥାକୁ ଶୁଣି ଶୁଣି ନ ଶୁଣିଲା ପରି ମୁହଁ ବୁଲାଇ ଚାଲିଯାଉଛନ୍ତି ନେତା ବାବୁମାନେ। ଇଲେକ୍ସନ ସମୟରେ ପ୍ରତିଶ୍ରୁତି ଦେଉଛନ୍ତି ଯେ ଏଇଥରକ ତୁମ ଗାଁକୁ ପାଣିର ସୁବିଧା କରାଯିବ, କିନ୍ତୁ କଥାଟି କାଗଜ କଲମରେ ରହିଲା ଭଳି ସୀମିତ ରହିଯାଉଛି। ଏହି ଗାଁର ପାଖରେ ଏକ କଳଟିଏ ଅଛି। ଏହି କଳରୁ ଆଇରନ୍ ପାଣି ବାହାରୁଛି। ଏହି ପାଣିକୁ 200 ଲୋକେ ପିଉଛନ୍ତି। ଏଠି ପ୍ରଶ୍ନ ଉଠୁଛି ଯେ ପ୍ରଶାସନ ଏବଂ ସରକାର ଏହି ଦଳିତ ଗ୍ରାମକୁ ଜଳ ସୁବିଧା କାହିଁକି କରୁନାହାନ୍ତି? ସରକାରଙ୍କ ନଜରକୁ ଆସୁନାହିଁ କାହିଁକି? ଏହି ଗାଁର ଜଳ ସମସ୍ୟା ଲାଗି ରହିଥିବା ବେଳେ ଏକ ଆହୁରି ଗୋଟିଏ ବଡ଼ ସମସ୍ୟା ରହିଛି। ଏହି ଗାଁରେ ରାସ୍ତା ଅବସ୍ଥା ଶୋଚନୀୟ ହୋଇପଡ଼ିଛି। ଅନେକ ଦିନ ହେଲାଣି ଏହି ରାସ୍ତାର ସମସ୍ୟା ବି ଲାଗି ରହିଛି। ଏହି କଥା ଆମେ କହୁନାହୁଁ ଆଜ୍ଞା, ଏହା କହୁଛନ୍ତି ସମାଜସେବୀ ଗ୍ରାମ ବାସିନ୍ଦାମାନେ। ଯଦି ଜଳ ଓ ରାସ୍ତା ସମସ୍ୟା ଶୀଘ୍ର ଦୂର କରାନଯାଏ, ତେବେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି ଗ୍ରାମବାସୀ। ଖୋର୍ଦ୍ଧା ଜିଲ୍ଲାରୁ ମଜେଶ ନାଥଙ୍କ ରିପୋର୍ଟ, ଏମ୍ ନିଉଜ୍ ଓଡ଼ିଶା ଟିଭି।
ପାଣି ସମସ୍ୟା 10 ବର୍ଷ ହେଲାଣି ଆଜ୍ଞା। ଟ୍ୟାପ୍ ପାଣି ବସିଛି, ଟ୍ୟାପ୍ ପାଣି ବସିଛି। ଆମର ସେପଟୁ ଟ୍ୟାପ୍ ଟୋଟାଲ୍ ଯାଇନି। ଆମର ସେପଟେ 15 ଘର ଅଛୁ। 15 ଭିତରେ ଗୋଟେ ଟ୍ୟୁବୱେଲ୍ ନାହିଁ କି ରାସ୍ତା ଠିକ୍ ମରାମତି ନାହିଁ। ତାପରେ ଟ୍ୟାପ୍ ପାଣିର ସୁବିଧା ବି ନାହିଁ। ଆମେ ଟୋଟାଲି ପାଣି ପାଇପାରୁନୁ। ଆ ଘରୁ ତା ଘରୁ ପାଣି ପାଇଁ ଯାଉଛୁ। ଇଏ ପାଣି ପାଇଁ ଏଠିକି ଆସିଲେ ଏଠି ଦୁନିଆ ଝାମେଲା ଝେଟା ହେଉଛି, ବୁଝୁଛନ୍ତି ତ? ପାଣିର ସମସ୍ୟା କିଛି ନାହିଁ। ଏଠି ଗୋଟେ ସରକାର ଟ୍ୟୁବୱେଲ୍ ବସେଇଛି ଯେ ଇଏ ଟ୍ୟୁବୱେଲ୍ ଆଇରନ୍ ପାଣି ଲୋକ ପିଉନାହାନ୍ତି। ଆଉ ଯାହା ଘରକୁ ପାଣି ପାଇଁ ଯାଉଛୁ, ସେ ସୁଦ୍ଧା ଗାଳି କରୁଛନ୍ତି। ଆମେ ବାଧ୍ୟରେ ପାଣି ପାଇଁ ଯାଉଛୁ। ପାଣିର ସୁବିଧା କିଛି ଆମ ପାଇଁ ନାହିଁ ଏବେ ଏଇଠି। ଆଉ
ଇଏ ପାଣି ଲାଗିଛି ଆରାଆରି 5-10 ବର୍ଷ ଲାଗିଲାଣି ଯେ ଆଜ୍ଞା, କିଛି ନୁହଁ, ସେ ଆଇରନ୍ ରହୁଛି। ତାପରେ ଗୋଟେ ଟ୍ୟୁବୱେଲ୍, ସେ ପାଞ୍ଚ ଜଣ ମା ଏବେ ଏକଜୁଟ ହେଇଗଲାଣି, ସେ ବାଡ଼ିଆ ପିଟା ହୁଅନ୍ତି।
ଅନନ୍ତପୁର 9 ନମ୍ବର ୱାର୍ଡ଼ର ଆଜ୍ଞା ରତ୍ନାକର କାଣ୍ଡି ଆଜ୍ଞା। ଆମେ ଦେଖୁଛୁ ପ୍ରତି ଦୈନିକ ଆମର ଟ୍ୟାପ୍ ପାଣି ନାହିଁ, ଟ୍ୟୁବୱେଲର ନାଲି ପାଣି। ଆଉ ମାଇ ବି ସନ୍ଧ୍ୟାବେଳେ ବାଡ଼ିଆ ବାଡ଼ି, ସକାଳୁ ବାଡ଼ିଆ ବାଡ଼ି, କଳି କଜିଆ ପ୍ରବଳ ହେଉଛି ଆଜ୍ଞା। 40 100 ପରିବାର ଗୋଟେ ହେଲେ ଟ୍ୟାପ୍ କେଉଁଠି ବସିନି, ପାଣି ପମ୍ପ କେଉଁଠି ବସିନି ଆଜ୍ଞା। ଏଠି ସ୍ୱତନ୍ତ୍ର ଗୋଟେ ଟ୍ୟାପ୍ ଏଠି ବସେଇଲେ ଆମେ 100 ଲୋକ ପରିବାର ଉପକୃତ ହୁଅନ୍ତୁ ଆଜ୍ଞା।
ଆଜ୍ଞା, ଆପଣ ଏ ବାବଦ ନେଇ କାହାକୁ କେବେ ଅଭିଯୋଗ କରିଥିଲେ, କାହାକୁ ଜଣେଇଛନ୍ତି?
ଆଜ୍ଞା, ସରପଞ୍ଚକୁ, ୱାର୍ଡ଼ ମେମ୍ବରକୁ ଜଣେଇବାର କହୁଛନ୍ତି ତୁମର କମ୍ପ୍ଲେନ୍ ନାହିଁ, ଆଉ ତୁମେ କ'ଣ ଆସିକି ଆମ ପାଖରେ ଇଆଡ଼ୁ ସିଆଡ଼ୁ କଥାବାର୍ତ୍ତା କରୁଛ ଆଜ୍ଞା। ଏମିତି କହିକି ଆମକୁ ବିଦା କରିଦେଲେ।
ମୁଁ ହେଉଛି କ୍ଷୀରୋଦ ଚନ୍ଦ୍ର ପଣ୍ଡା। ଯେ ଆମେ ଆଜି ଦେଖିବାକୁ ପାଇଲୁ ବାଲିପାଟଣା ବ୍ଲକ, ଖୋର୍ଦ୍ଧା ଜିଲ୍ଲା, ଯେ ବଡ଼ବନ୍ତପୁର ଦଳିତ ସାହିରେ ପାଣିର ସମସ୍ୟା। ଏଣେ କେନ୍ଦ୍ର ସରକାର କହୁଛି, ଓଡ଼ିଶା ସରକାର କହୁଛି ଘରେ ଘରେ ସ୍ୱଚ୍ଛଳ ଧାରା ପାଣି ପହଞ୍ଚିବ। ଆମେ ନିଜେ ଆଖି ଉପରେ ଦେଖିଲୁ ଯେ ପାଣି, ଯେଉଁ ପାଣି ଆସୁଛି, ଗୋଟେ ପରିବାର ପାଇଁ ମଧ୍ୟ ସମ୍ଭବପର ନୁହଁ। ତ ବାଟରେ ଅନେକ ଜାଗାରେ ଆମେ ଦେଖି ଦେଖି ଆସିଲୁ, ପାଣି ସବୁ ରାସ୍ତାଘାଟ ବୁଲୁଛି। କ'ଣ ପାଇଁ ଅବହେଳିତ ହେଉଛନ୍ତି ଦଳିତ ପରିବାର? ଏଣେ ସରକାର ଘୋଷଣା କରୁଛନ୍ତି ଆମେ ପ୍ରତ୍ୟେକ ଘରେ ପାଣି ପହଞ୍ଚେଇବୁ, ପାଣିର ଟ୍ୟାପ୍ କରିବୁ। କିନ୍ତୁ ଆମ ପ୍ରତାପରୁଦ୍ରପୁର ଗ୍ରାମ ପଞ୍ଚାୟତରେ ଆମ ନୂଆ ସାହିରେ ପ୍ରତ୍ୟେକ ଘରେ ପାଣି ବି ପହଞ୍ଚିଛି ଏବଂ ଟ୍ୟାପ୍ ଲାଗିଛି। କିନ୍ତୁ ଏ ବଡ଼ ବନ୍ତ ବୋଇ ସାହିରେ କିନ୍ତୁ ପାଣିର ସମସ୍ୟା ଜଟିଳ ଅଛି। ଇଏ ଯଦି ଭୁବନେଶ୍ୱର ନିକଟରେ ଅଛି, ଯଦି ଭୁବନେଶ୍ୱର ବାଲିପାଟଣା ବ୍ଲକ ନିକଟରେ ବଡ଼ବନ୍ତପୁର ଦଳିତ ସାହିର ସମସ୍ୟା ଅଛି, ଏମିତି ପାଣି ସମସ୍ୟା ଅନେକ ଜାଗାରେ ଥିବ। କିନ୍ତୁ ଏମିତି ଗୋଟେ ସମସ୍ୟା ଥିଲା କିଛି ଦିନ ତଳେ କାକରଦ୍ରପୁର ଗ୍ରାମ ପଞ୍ଚାୟତରେ। ମୁଁ କ୍ଷୀରଚନ୍ଦ୍ର ପଣ୍ଡା, କରୁଣାକର ପରିଡ଼ା, ବିଷ୍ଣୁପ୍ରିୟା ଦେଠୀ ଏଇଟା ନେଇ ବିଧାୟକଙ୍କ ପାଖରେ ପହଞ୍ଚାଇଥିଲୁ। ଆଉ ବିଧାୟକ ମଧ୍ୟ ଏ ନେଇ ସେଠି ଗୋଟେ ବଡ଼ ସ୍ୱଚ୍ଛଳ ଧାରାର ଆୟୋଜନ କରିଥିଲେ, ଯାହାକି ଗୋଟେ ସ୍ୱଚ୍ଛଳ ଧାରା ପାଣି ଟ୍ୟାପ୍ ଥିଲା, ଯୋଗେଇ ପାରୁନଥିଲା, କିନ୍ତୁ ଦୁଇଟା ହେଲା। କିନ୍ତୁ ଏ ସାହିରେ ଯଦି ସ୍ୱତନ୍ତ୍ର ଗୋଟେ ଗଭର୍ଣ୍ଣମେଣ୍ଟ ତରଫରୁ ସ୍ୱଚ୍ଛଳ ଧାରା ବ୍ୟବସ୍ଥା କରାଯାଆନ୍ତା, ଏ ଯେଉଁ ଦୂର ତାଙ୍କର ରହୁଛି ପାଣି ଆସିବା ପାଇଁ, ଏ ଯଦି ପାଖାପାଖି ଗୋଟେ ଆଉ ଗୋଟେ ଟ୍ୟାପ୍ ବସନ୍ତା, ଓଭର ଟାଙ୍କି ହୁଅନ୍ତା, ତାହେଲେ ଏ ଅଞ୍ଚଳକୁ ପାଣି ଆସିପାରନ୍ତା। ଏଇ ସମସ୍ୟାଟିକୁ ଯଦି ସରକାର ଦେଖୁଥିବେ ଏବଂ ବିଧାୟକ ଦେଖିବେ, MP ଦେଖିବେ, ପ୍ରତ୍ୟେକ ସଚିବ ଦେଖିବେ, ତାହେଲେ ଆସି ବଡ଼ବନ୍ତପୁର ଯେଉଁ ଦଳିତ ସାହିରେ ଆଜି ପାଣିର ସମସ୍ୟା ଅଛି, ସେ ସମସ୍ୟା ଦୂର କରିବେ। ନମସ୍କାର।
କ'ଣ ଜାଣିଛି, ଏମିତିଆ ତ ପାଣିର ଅଭାବ, ଆମେ ଟିକେ ପାଣି ପାଉନୁ। ଆଉ ଶ୍ରମିକ ସବୁଆଡ଼େ ଘରେ ଘରେ ଟ୍ୟାପ୍ ବହିଛି, ଆମେ ହେଇଠି ଗାଡ଼ିଆ ପୋଖରୀରୁ ପାଣି ଖାଉ ତ।
ଆଜ୍ଞା, ଏଠି ଗୋଟେ ସାହି, ଭୋଇ ସାହିଟିଏ, ଏ ସରାଟ ଗଡ଼ବନ୍ତପୁର 9 ନମ୍ବର ୱାର୍ଡ଼, ଗୋଟେ ଭୋଇ ସାହି, 200 ଲୋକ ଚଳୁଛନ୍ତି। ସେପଟେ ରାସ୍ତା ଖଣ୍ଡେ ନାହିଁ। ଆପଣ ଦେଖନ୍ତୁ, ଏବେ ବି ଆପଣ ନିଜେ ଦେଖୁଛନ୍ତି, ଦେଖନ୍ତୁ, ଏଠି ରାସ୍ତା ନାହିଁ। ସେପଟେ 200 ପରିବାର, କିନ୍ତୁ ସେପଟେ ମଧ୍ୟ ଗୋଟେ ଟ୍ୟୁବୱେଲ୍ ବି ନାହିଁ। ସେପଟେ ଆରପଟ ସାହିରେ ସେ ମୁଣ୍ଡରେ ଗୋଟେ ଟ୍ୟୁବୱେଲ୍ ନାହିଁ। ଯାହା ଟ୍ୟାପ୍ରେ ପାଣି ଆସୁଛି, ଯେଉଁ ଟ୍ୟୁବୱେଲ୍ଟା ଆଜକୁ 90 ମସିହାରୁ ବସିଛି, ସେଇଟା ପାଣି ସଠିକ୍ ପାଣି ବାହାରୁନି। ପିଇବା ପାଣି ନୁହଁ, ଖାଲି ଯାହା ଧୁଆ ଧୁଇ ବାସନକୁସନ ଏସବୁ କରୁଛନ୍ତି। ଅନ୍ୟମାନଙ୍କର ପିଇବା ପାଣି ମାନେ ସେ ପାଣି ତ ବୋରିଂ ନାହିଁ ଠିକ୍, ଆଉ ବହୁତ ଦିନର ବୋରିଂ, କମ୍ ବୋରିଂ ହେଇଥିଲା, ଆଉ ସେ ପାଣି ଆଇରନ୍, ସେ ପାଣି ପିଇ ହେଉନି।
ପିଇବା ପାଣି କାହିଁକି ନୁହେଁ ସେ ପାଣି?
ଆଉ ଟ୍ୟାପ୍ରେ ଯାହା ପାଣି ଆସୁଛି, ଅନ୍ୟାନ୍ୟ ଲୋକମାନେ ସମସ୍ତେ ମଟର ଲଗେଇକି ସେଇଠୁ ଛାଡ଼ିକି ରହୁଛି। ଇଏ ଭୋଇ ସାହିରେ ହାରାହାରି ଭୋଟର ହେବେ 150 ଖଣ୍ଡେ ଭୋଟର। ଭୋଇ ସାହିରେ 150 ଭୋଟର। ପାଣି ପାଇଁ ଯିବେ ମହାଦେବ ଠେଇକି ବ୍ୟାଗ୍, ଗରା, ଡେକ୍ଚି, ହାଣ୍ଡି ମୁଣ୍ଡେଇକି ସବୁ ଆସିବେ ସ୍ତ୍ରୀ ଲୋକମାନେ। ଏବେ ସ୍ତ୍ରୀ ଲୋକକୁ ଡାକିଲେ ମଧ୍ୟ ସେମାନେ ମଧ୍ୟ କହିବେ, ସ୍ତ୍ରୀ ଲୋକମାନେ ଆସିକି ସେଠୁ ମହାଦେବଙ୍କଠୁ ମୁଣ୍ଡେଇକି ଆଣିବେ। ସେପଟେ ଗୋଟେ ରାସ୍ତା ପାଇଁ, କେନାଲ ବନ୍ଧ ରାସ୍ତା ପାଇଁ ବହୁତ ଲୋକ ଯାତାୟାତ। ମୁଁ କହୁନି, ଲୋକ ଅନ୍ୟମାନଙ୍କୁ ପଚାରନ୍ତୁ। ସେପଟେ ମଧ୍ୟ ରାସ୍ତା ଖଣ୍ଡେ ବି ନାହିଁ ଏ ପର୍ଯ୍ୟନ୍ତ। ସମ୍ବିଧାନ ହେଲା ଦିନଠୁ ସମସ୍ତେ କହୁଛନ୍ତି ହଁ ହେବ ହେବ। ଇଲେକ୍ସନ୍ ବେଳେ ସମସ୍ତେ ଆସି କହିବେ, ବୁଲିବେ, ଚାଲିବେ, ସମସ୍ତେ ଯିବେ। ତାପରେ ଦେଖିଲା ବେଳକୁ କିଛି ନାହିଁ। ମୁଖ୍ୟ ଖଣ୍ଡେ ଏଇଠି ଆପଣ ଦେଖନ୍ତୁ, ଆପଣ ପ୍ରାକ୍ଟିକାଲ ଦେଖନ୍ତୁ।
ଏ ବାବଦ ନେଇ କାହା ପାଖରେ ଅଭିଯୋଗ ରଖିଥିଲେ?
ଅଭିଯୋଗ ସରପଞ୍ଚ ମୁଁ ନିଜେ ଯାଇ କହିଛି, ଜିଲ୍ଲା ପରିଷଦକୁ କହିଛି। ଇଏ ସରପଞ୍ଚ ନୁହେଁ, ଅନେକ ସରପଞ୍ଚ ତା ପୂର୍ବରୁ ଯେଉଁ ସରପଞ୍ଚ ଥିଲେ, ଏ ଆକ୍ସନ୍ ପ୍ଲାନ୍ ହଁ ରଖିଛୁ, ହେବ କି ନ ହେବ। ଜିଲ୍ଲା ପରିଷଦ ଆମର ସେ ମଲ୍ଲିକ ବାବୁ, ହଁ, ଗୁଆପୁରର ଗଙ୍ଗାଧର ମଲ୍ଲିକ, ତାଙ୍କୁ ମଧ୍ୟ ମୁଁ ନିଜେ ଯାଇ କହିଛି। ବିଡ଼ିଓଙ୍କୁ କହିନି, ଜିଲ୍ଲା ପରିଷଦକୁ କହିଛି, ସରପଞ୍ଚ ମହୋଦୟଙ୍କୁ କହିଛି। ୱାର୍ଡ଼ ମେମ୍ବର ମଧ୍ୟ ଜାଣିଛନ୍ତି, ଗାଁର ୱାର୍ଡ଼ ମେମ୍ବର ଆମର ଭାଇଟିଏ। ସେ କ'ଣ ବୁଝୁଛନ୍ତି କ'ଣ ନାହିଁ। ମୁଁ ଶୁଣିଲି, ଆରେ ଟ୍ୟୁବୱେଲ୍ଟିଏ ଆସିଛି, ଟିକେ କହୁନା ତୁମେ ୱାର୍ଡ଼ ମେମ୍ବର। ୱାର୍ଡ଼ ମେମ୍ବର କହିଲେ ସେପଟେ 9ଟାରେ ଗୋଟେ ଟ୍ୟୁବୱେଲ୍ ବସିବ, ବୋଇସାହିରେ ସମସ୍ୟା ସବୁ ଠିକ୍ ଅଛି। ତା ଭିତରେ ଦ୍ୱନ୍ଦ୍ୱ ସୃଷ୍ଟି ହେଲା, ଟ୍ୟୁବୱେଲ୍ଟି ସେଠି ସାଙ୍କସନ୍ ହେଇଛି ବୋଲି ମୁଁ ଶୁଣୁଛି, ଏପର୍ଯ୍ୟନ୍ତ ଟ୍ୟୁବୱେଲ୍ ବସିନି। ଆମେ ଗୋଟେ ଦରଖାସ୍ତ ଏମ୍ଏଲ୍ଏକୁ ଦେଇଥିଲୁ, ସେ ଦରଖାସ୍ତ ରିପ୍ଲାଇ କିଛି ଆସିନି। 4 ମାସର କଥା, ଏପର୍ଯ୍ୟନ୍ତ ଏମିତି ହିଁ ରହିଛି ପାଣି ଆଉ ରାସ୍ତା। ଆମେ ଏମିତି ରହିଛୁ ହରିଜନ ଲୋକ, ଯିବୁ ଆମେ ନିଜେ ସାଇକେଲ ଗାଡ଼ି ଧରିକି ଯିବୁ ମହାଦେବଙ୍କଠୁ ପାଣି ଆଣିବୁ। ପାଣିର ସମସ୍ୟା ମୁଖ୍ୟ। ବାଟଘାଟ ଆପଣ ଦେଖୁଛନ୍ତି ନିଜେ, ଆପଣ ଦେଖନ୍ତୁ